ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବନ୍ଧନ ପ୍ରୟୋଗ, ଦୁଷ୍ଟ ଲୋକର ମୁଖବନ୍ଧନ, ଦୁଷ୍ଟ ଯୁବକର ମୁଖବନ୍ଧନ, ଦୁଷ୍ଟ ସ୍ୱାମୀର ମୁଖବନ୍ଧନ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ନିବାରକ, ଦୋଷ ନିବାରକ ନିର୍ଗୁଣୀ ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ତା ସହିତ ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ନିଜ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ଏବଂ ତା ସହିତ ଯଦି ଆପଣଙ୍କର କୌଣସି ପ୍ରକାର ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଚାହୁଁଥାନ୍ତି, ଦିଆଯାଇଥିବା ନମ୍ବରରେ ମଧ୍ୟ ଆପଣମାନେ କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ବନ୍ଧନ ପ୍ରୟୋଗ, ଦୁଷ୍ଟ ଲୋକର ମୁଖବନ୍ଧନ। ଆଜ୍ଞା ହଁ, ଏପରି କେତେକ ଖଳ ପ୍ରକୃତିର ଲୋକ ଥାନ୍ତି, ସେମାନେ ଅନ୍ୟର ଦୁର୍ନାମ ନିନ୍ଦା ନ କଲେ ତାଙ୍କର ଖାଦ୍ୟ ହଜମ ହବନି, ସେମାନେ ରହିପାରିବେନି। ମିଛ ଖଚ କହି ଅନ୍ୟକୁ ହନ୍ତସନ୍ତ କରିବା ପ୍ରକୃତି ଏମାନଙ୍କର ଅଛି। ରାଜା ଭର୍ତ୍ତୃହରି ତାଙ୍କ ନୀତି ଶତକରେ ମଶାକୁ ଖଳ ଲୋକ ସହ ତୁଳନା କରିଛନ୍ତି। ତେବେ ଏହି ନିନ୍ଦୁକ, କଳହପ୍ରିୟ, ମିଥ୍ୟାବାଦୀ, ପ୍ରବଞ୍ଚକ ମାନଙ୍କର ମୁଖବନ୍ଧନ ନିମିତ୍ତ କେତେକ ଉପାୟ ରହିଛି। ଯନ୍ତ୍ର ଉପାୟ ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି। ତାରି ମାଧ୍ୟମରେ ଆପଣ ସେଇ ଲୋକମାନଙ୍କର ମୁଖବନ୍ଧନ କରିପାରିବେ। ଏତଦ୍ ବ୍ୟତୀତ କେତେକ ଦୁଷ୍ଟ ସ୍ତ୍ରୀ ମଧ୍ୟ ଅଛନ୍ତି, ସେମାନେ ସର୍ବଦା ମନ୍ଥରା ମନ୍ଥରା ଭୂମିକା ନିଅନ୍ତି। ବର୍ତ୍ତମାନ ସମାଜରେ ଅଧିକାଂଶ ବଧୂହତ୍ୟା କେବଳ ଏଇ ମୁଖୁରା ଶାଶୁ ଓ ନଣନ୍ଦମାନଙ୍କ ଯୋଗୁଁ ହିଁ ଘଟୁଛି। ଏପରି ଦୁଷ୍ଟ ପୁରୁଷ ଓ ଦୁଷ୍ଟା କୁଚରିତ୍ର ସ୍ତ୍ରୀ ସମାଜରେ ଅନେକ ଅଛନ୍ତି। ସମାଜର ନାରୀର ଗତି ପ୍ରଗତି ଚାହୁଁଥିବା ବେଳେ ଏମାନେ ସର୍ବଦା ନାରୀର ଅଧୋଗତି ଚାହାନ୍ତି, ପତନ ଚାହାନ୍ତି। ତ ବର୍ତ୍ତମାନ ମୁଁ ଯୋଉ ଯନ୍ତ୍ର ଦଉଛି, ଯନ୍ତ୍ରଟି ଏମିତି ଦେଖି ନିଅନ୍ତୁ। ଆପଣ ଯନ୍ତ୍ରଟି କାଟିଦେବେ, ତାପରେ ସେ ଯୋଉ ଦୁଷ୍ଟ ଲୋକର ନାମ ଲେଖିବେ। କେମିତି କରିବେ, ବିଧି କେମିତି ନା, କେଶର ଓ ଗୋଲାପ ଜଳରେ ଘୋରା କରି, କେଶର ଗୋଲାପ ଜଳକୁ ଘୋରା କରି ସେହି ଘୋରାରେ ଭୁଜପତ୍ର ଉପରେ ଏହି ଯନ୍ତ୍ରକୁ ଲେଖି ତାକୁ ମନ୍ତ୍ରସିଦ୍ଧ କରି ତମ୍ବା କବଚରେ ପୁରାଇ ଧାରଣ କଲେ ତୁମ ବିରୁଦ୍ଧରେ ନିନ୍ଦା ଗାଉଥିବା, ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିର ମୁଖବନ୍ଧନ ହେବ। ଅର୍ଥାତ୍ ସେ ତୁମର ଶତ୍ରୁ ନ ହୋଇ ମିତ୍ର ହେଇଯିବ। ଆଉ ଗୋଟେ ଯନ୍ତ୍ର ବର୍ତ୍ତମାନ ଦଉଛି, ଦ୍ୱିତୀୟ ନମ୍ବର ଯନ୍ତ୍ର। ଏପରି କେତେକ ଅସାମାଜିକ ଯୁବକ ଅଛନ୍ତି, ସେମାନେ ସୁନ୍ଦରୀ ଝିଅକୁ ନାନା ପ୍ରକାର ହଇରାଣ ହରକତ କରିବାରେ ଲାଗନ୍ତି, ସେମାନଙ୍କୁ ବ୍ଲାକମେଲ କରିବାକୁ ଚେଷ୍ଟା କରନ୍ତି। ନିଜେ ବେକାର ଓ ନିଶାଖୋର ହୋଇ ମଦ ପିଉଥିବେ, ଗଞ୍ଜେଇ ଖାଉଥିବେ, ଏମିତି କରି ଅନ୍ୟର ସର୍ବନାଶ କରିବାକୁ ଚେଷ୍ଟା କରନ୍ତି। ସେହି ଯୁବକ ତଥା ଦୁଷ୍ଟ ପ୍ରକୃତିର ଲୋକଙ୍କ ପାଇଁ ଏଇ ଯୋଉ ଯନ୍ତ୍ରଟି ବର୍ତ୍ତମାନ ଦଉଛି, ଏଇ ଯନ୍ତ୍ରଟିକୁ ଆପଣ ତିଆରି କରିବେ। କଣ କରିବେ ନା, ଏହି ଯନ୍ତ୍ରକୁ ଖଣ୍ଡିଏ ସମତଳ ପଥର ନଚେତ ଖଣ୍ଡିଏ ଭଙ୍ଗା ସିମେଣ୍ଟ ଖଣ୍ଡ ଉପରେ କାଗଜ କାଳିରେ ଏହି ଯନ୍ତ୍ରକୁ ଗୁରୁବାର, ରବିବାର, ମଙ୍ଗଳବାର ଯେକୌଣସି ବାରରେ ଲେଖି ଉକ୍ତ ପଥରକୁ ମନ୍ତ୍ରସିଦ୍ଧ କରି ଧୂପ ଦେଇ ଘର ବାହାରେ ଥିବା ଏକ ଚୁଲିରେ ଲେଖାକୁ ତଳ ମୁହଁ କରି ପକାଇ ତା ଉପରେ ଜାଳ ଜାଳିବ। ଯଦି ଘର ବାହାରେ ଚୁଲି ନଥାଏ, ତେବେ ଘର ଭିତରେ ଚୁଲିରେ ମଧ୍ୟ ଆପଣ ଏହି ପ୍ରୟୋଗ କରିପାରିବେ। ଏହି ଜଳ ପାଉଁଶକୁ ଚୁଲିରୁ ବାହାର ନ କରି ସେଇ ଚୁଲିରେ ଦୈନିକ ଥରେ ଲେଖାଏଁ 7 ଦିନ ପର୍ଯ୍ୟନ୍ତ ଜାଳ ଜାଳିବ। 7 ଦିନ ପରେ ଉକ୍ତ ପଥରକୁ ଚୁଲିରୁ ବାହାର କରି ତାକୁ ଧୋଇଦେବ, ଧୂପ ଦେଇକି ତୁମ ଘରେ ଏକ ନିଛାଟିଆ ସ୍ଥାନରେ ତାକୁ କଣ କରିବ ନା ଲୁଚେଇକି ରଖିବ। ଯନ୍ତ୍ର ଲେଖିବା ବେଳେ ଯନ୍ତ୍ର ତଳେ ସେଇ ଯୋଉ ଦୁଷ୍ଟ ବ୍ୟକ୍ତି ଯିଏ ଆପଣଙ୍କୁ ହଇରାଣ କରୁଛି, ସେଇ ଦୁଷ୍ଟ ବ୍ୟକ୍ତିର ନାମ ଲେଖିବ। ଏତିକିରେ ତୁମେ ତା କବଳରୁ ରକ୍ଷା ପାଇଯିବ।
ତାହେଲେ ଏଥର ଆସନ୍ତୁ ଜାଣିବା ଦୁଷ୍ଟ ସ୍ୱାମୀକୁ କେମିତି ଆମେ ମୁଖବନ୍ଧନ କରିପାରିବା। ଦୁଷ୍ଟ ସ୍ୱାମୀ, ଏପରେ ଅନେକ ମଦ୍ୟପ ସ୍ୱାମୀ ଅଛନ୍ତି, କାମୁକ ଅଛନ୍ତି, କ୍ଷଣକୋପୀ ସ୍ୱାମୀ ଅଛନ୍ତି। ସେମାନେ ପ୍ରତି କଥାରେ ସ୍ତ୍ରୀକୁ ଅଶ୍ଳୀଳ ଭାଷାରେ ଗାଳି କରନ୍ତି, ମାଡ଼ ଦିଅନ୍ତି, ନାନା ଅତ୍ୟାଚାର କରନ୍ତି, ଗଞ୍ଜେଇ ମଦ ପିଇକି ଆସି ମାଡ଼ ଧର କରିବେ। ତେଣୁ ଦୈନିକ ରାତିରେ ମଦ ପିଇ ଆସି କେତେକ ସ୍ୱାମୀ ତାଙ୍କ ସ୍ତ୍ରୀକୁ ନିସ୍ତୁକ ମାଡ଼ ମାରନ୍ତି। କେତେକ ସ୍ଥଳରେ ସ୍ତ୍ରୀକୁ ଚିକିତ୍ସାଳୟକୁ ମଧ୍ୟ ମାଡ଼ ଖାଇକି ଯିବାକୁ ପଡ଼େ। ସେମାନଙ୍କର ପାଶବିକ କାର୍ଯ୍ୟକଳାପ ଓ ମୁଖବନ୍ଧନ ପାଇଁ ଗୋଟେ ଯନ୍ତ୍ର ଦଉଛି। ସେଇ ଯନ୍ତ୍ରକୁ ଆପଣ ପ୍ରୟୋଗ କରି ଆପଣ ଦୁଷ୍ଟ ସ୍ୱାମୀ ଠାରୁ ନିବୃତ୍ତ, ମାନେ ସେ କେମିତି ଆପଣ ତାର ମୁଖବନ୍ଧନ ହେଇପାରିବ, ସେ କେମିତି ଆପଣଙ୍କୁ କିଛି ନ କହିବ, ସେଥିପାଇଁ ମଧ୍ୟ ଯନ୍ତ୍ର ପ୍ରୟୋଗ ଆପଣ କରିପାରିବେ। ଯୋଉ ଯନ୍ତ୍ର ଦେଇଛି ଏଠି, ନିଜର ସ୍ୱାମୀ ବସହ ତାକୁ ଲେଖିବେ, ଯନ୍ତ୍ର ଟିକେ ତିଆରି କରିବେ। ଏଇ ଯୋଉ ଯନ୍ତ୍ର ଜୈନ ତନ୍ତ୍ରର ଯନ୍ତ୍ର ଅଟେ। ଏଇ ଯନ୍ତ୍ର ହେଉଛି ଜୈନ ତନ୍ତ୍ରର ଯନ୍ତ୍ର। ଏହା ଶତବାର ପରୀକ୍ଷିତ, ବହୁତ ବାର ପରୀକ୍ଷା ମଧ୍ୟ ହେଇସାରିଛି, ବହୁ ଲୋକ ଆକୁ ପରୀକ୍ଷା କରିସାରିଛନ୍ତି। ଆପଣ ମଧ୍ୟ କରନ୍ତୁ ତ ନିଶ୍ଚିତ ଭାବରେ ଆପଣଙ୍କର ସକ୍ସେସଫୁଲ ହେବ। ତେଣୁ ନିର୍ଯାତିତ ସ୍ତ୍ରୀମାନଙ୍କୁ କଣ କରିବାକୁ ହେବ? ନିର୍ଯାତିତ ସ୍ତ୍ରୀମାନଙ୍କୁ ସେମାନଙ୍କର ସ୍ୱାମୀ ନିର୍ଯାତନା ରକ୍ଷା ପାଇଁ ଏହି ଯନ୍ତ୍ର ଦେବାକୁ ମୁଁ ଉଚିତ ମନେ କଲି। ଶ୍ଵେତ ଚନ୍ଦନ, ରକ୍ତ ଚନ୍ଦନ, ଜାଫରାନ କେଶର, କର୍ପୂର ଓ କୁଙ୍କୁମକୁ ଚନ୍ଦନ ପେଡ଼ିରେ ଘୋରି ସେହି ଘୋରରେ ଡାଳିମ୍ବ କାଠି ଦ୍ୱାରା ଭୁଜପତ୍ର ଉପରେ ଉକ୍ତ ଯନ୍ତ୍ର ସହ ସ୍ୱାମୀ ନାମ ଆପଣ ଲେଖିବେ। ତାପରେ କଣ କରିବେ ନା ଧୂପ, ଦୀପ, ଫୁଲ ଆକୁ ଦେଇକି ଆପଣ ପୂଜା କରିକି ନିଜର ମନୋକାମନା ଜଣାଇ ସେଇ ଭୁଜପତ୍ରକୁ ରୂପା କବଚରେ ପୁରାଇ ସ୍ତ୍ରୀ ନିଜ ବାମ ବାହୁରେ ଲାଲ ଫିତାରେ ଗୁନ୍ଥି ବାନ୍ଧିଲେ ଅଳ୍ପ ଦିନ ଭିତରେ ସ୍ୱାମୀର ଏହି କାର୍ଯ୍ୟକଳାପ ନିଶ୍ଚିତ ଭାବରେ ବନ୍ଦ ହେଇଯିବ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମୁଖବନ୍ଧନ ମନ୍ତ୍ର। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ମୁଖବନ୍ଧନ ଯନ୍ତ୍ର କେମିତି ଆପଣଙ୍କର ଦୁଷ୍ଟ ଲୋକଙ୍କ ଠାରୁ ଦୂରେଇ ରହିପାରିବେ, ଦୁଷ୍ଟ ଲୋକଙ୍କର ମୁଖବନ୍ଧନ କରିପାରିବେ, ସ୍ୱାମୀ ଠାରୁ, ଦୁଷ୍ଟ ଯୁବକ ଠାରୁ ଏବଂ ଦୁଷ୍ଟ ଲୋକଙ୍କ ଠାରୁ କେମିତି ଆପଣ ଦୂରେଇକି ରହିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ଚଳାପଥ ମଙ୍ଗଳ କରନ୍ତୁ।